ଜଗନ୍ନାଥ। ରୋଜେସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆପଣଙ୍କ ପରିବାର ସହିତ। ଆମ ଘରେ ଆମେ ଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ କରିଥାଉ। ଲକ୍ଷ୍ମୀ ନାରାୟଣ ଅଛନ୍ତି ଆମ ଘରେ, ସେଥିପାଇଁ ଆମ ଘରେ ବର୍ଷକ 12 ମାସ ତ ଠାକୁରଙ୍କର ଏବଂ ମାଆଙ୍କର, ଲକ୍ଷ୍ମୀ ନାରାୟଣଙ୍କର ପୂଜା ସବୁ, ବିଭିନ୍ନ ପ୍ରକାର ପୂଜା ସବୁ ଆମେ ପାଳନ କରିଥାଉ। ଆଜି ଆମେ ଲକ୍ଷ୍ମୀ ପୂଜା ପାଇଁ ମାର୍କେଟିଂ କରିବାକୁ ବାହାରିଲୁ। ସବୁ ତ ମାର୍କେଟିଂ ହେବ ଆମର, କିନ୍ତୁ ଆଜି ମାନେ ସ୍ପେଶାଲ ମାର୍କେଟିଂ ହେଉଛି ମାଆଙ୍କର ପାଇଁ ବିମାନ କିଣିକି ଆଣିବୁ। ଦେଖାଯାଉ ମାଆଙ୍କର ଇଚ୍ଛା କେମିତିଆ ବିମାନ ମାନେ ଆଣିବାର ଅଛି। ତାଙ୍କ ଇଚ୍ଛା ନଥିଲେ କିଛି ତ ହେବନି। ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ପାଇଁ କେମିତିଆ ବିମାନ ମିଳୁଛି। ଏହି ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଯଦି ଏହି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆମେ ସବୁ ବାହାରି ଗଲୁଣି, ମାର୍କେଟିଂ କରିବାକୁ ଯିବୁ। ଚାଲନ୍ତୁ, ମାର୍କେଟରେ ଦେଖାଯାଉଛି। ଏବେ ଆମେ ଆସିକି ସେ ଫର୍ଣ୍ଣିଚର ଦୋକାନରେ ପହଞ୍ଚି ଯାଇଛୁ। ମାଆଙ୍କ ବିମାନ ଏଠି ସବୁ ଥୁଆ ହେଇଛି, ଦେଖନ୍ତୁ। ଆର ଭିତରୁ ଦେଖିକି ଆମ ଠାକୁରଙ୍କ ଯେମିତି କେଉଁ ବିମାନ ଠିକ୍ ହେବ ଲକ୍ଷ୍ମୀନାରାୟଣଙ୍କୁ ଦେଖିକି ନେବା। ଆମର ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ଠାକୁରଙ୍କ ଅନୁସାରେ ଏଇ ବିମାନଟି ପୁରା ସାଇଜ୍ ଠିକ୍ ଅଛି, ସେଥିପାଇଁ ବିମାନଟି ଆମେ ଚୁଜ୍ କଲୁ। ଆପଣମାନଙ୍କୁ କିପରି ଲାଗୁଛି ବିମାନ, କମେଣ୍ଟ କରିକି ଜଣେଇବେ। ଏବେ ଆମେ ମାର୍କେଟିଂ କରିବାକୁ ଆସିଛୁ ଇଆଡ଼େ। ଆଉ ସବୁ ଯାହା ଯାହା ରହିଲା ଡ୍ରେସ୍ ଆଉ ସବୁ ଜିନିଷ, ଲକ୍ଷ୍ମୀ ପୂଜାର ବହୁତ ଜିନିଷ ମାର୍କେଟିଂ କରିକି ଯିବୁ। ଏବେ ସବୁ ମାର୍କେଟିଂ ସବୁ ସରିଯାଇଛି। ଚାଲନ୍ତୁ, ରିଷି ବାବା କହିଲେ ଏବେ ସ୍ଲାଇଡ଼ିଂ ଖେଳିବେ ଏଠି ସ୍ଲାଇଡରରେ, ସେଥିପାଇଁ ଚାଲନ୍ତୁ ଯିବା, ସେ ଟିକେ ଖେଳିଦେବେ, ତାପରେ ଆମେ ଘରକୁ ଯିବା।
ଲାଇଟଟା ପଡୁଛି।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କିପରି ଲାଗିଲା, କମେଣ୍ଟ କରିକି ଜଣାଇବାକୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।